ଆଜି ବି ସାଇତି ହୋଇ ରହିଛି ଚାକିରି କାଳର ସେହି ପ୍ରଥମ ସ୍କୁଟର। ବୁର୍ଲାର ଚାକିରି ଜୀବନ ଆରମ୍ଭ କରିବା ବେଳେ ସ୍କୁଟର ଥିଲା ଅତି ନିଜର ସାଥୀ। ଡାକ୍ତରଖାନା ବାହାରେ ଲାଗିଥିବା ନାମ ଫଳକ ଆଜି ବି ସେ ପୁରୁଣା ଦିନକୁ ସତେଜ କରିଦେଉଛି। ଅବିକଳ ଡାକ୍ତରଖାନା ଭଳି ଦେଖାଯାଉଥିବା ଏହି ଘର ବଖାଣୁଛି ଦିବଙ୍ଗତ ଡାକ୍ତର ଚିତ୍ତରଞ୍ଜନ କରଙ୍କ କଥା। ପେଶାରେ ସେ ଥିଲେ ଡାକ୍ତର, କିନ୍ତୁ ଭିନ୍ନ ଥିଲା ତାଙ୍କ ନିଶା। ନିଜ ପାଇଁ ନୁହଁ, ବରଂ ସମାଜ ପାଇଁ ବଞ୍ଚୁଥିଲେ। ଲୋକଙ୍କର ସେବା କରୁ କରୁ ଗତବର୍ଷ କୋଭିଡ୍ରେ ସେ ପ୍ରାଣ ହରାଇଥିଲେ। ସେ ଚାଲିଯାଇଛନ୍ତି, ହେଲେ ପରିବାର ଲୋକ ତାଙ୍କ ସ୍ମୃତିକୁ ଆଜି ବି ସାଇତି ରଖିଛନ୍ତି। ଚିତ୍ତରଞ୍ଜନଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଏଭଳି ନିଆରା ପରିକଳ୍ପନା କରିଛନ୍ତି ତାଙ୍କ ପରିବାର। ବାଲ୍ୟକାଳଠାରୁ ଶେଷ ଅବସ୍ଥା ଯାଏଁ ସବୁ ଘଟଣାବଳୀକୁ ନିଜ ଭିତରେ ଜାବୁଡ଼ି ଧରିଛି ଏହି ସଂଗ୍ରହାଳୟ।
ଜୀବନ ଅଛି ମାନେ ମୃତ୍ୟୁ ବି ଅଛି। ଲୋକଙ୍କର ମୃତ୍ୟୁ ହୋଇଯାଏ ସିନା, କିନ୍ତୁ ଏମିତି ଅନେକ କଥା ଅଛି ଯାହା ଲୋକମାନେ କେବେ ଭୁଲି ପାରନ୍ତିନି। ଆଉ ସବୁଠୁ ବଡ଼ କଥା ହେଉଛି ପରିବାର ଲୋକ ସେହିସବୁ ସ୍ମୃତିକୁ ସାଇତି ରଖିଥାନ୍ତି। ଆମେ ଏବେ ଯେଉଁ ଜାଗାରେ ଅଛୁ, ଇଏ ସ୍ମୃତି ହୁଏତ ଅନେକଙ୍କ ମନକୁ ଛୁଇଁପାରେ। ଏ ବୋର୍ଡ଼ ହେଉଛି ନେମ୍ ପ୍ଲେଟ୍, ଡକ୍ଟର ଚିତ୍ତରଞ୍ଜନ କରଙ୍କର ନେମ୍ ପ୍ଲେଟ୍। ଇଏ ହେଉଛି ଡକ୍ଟର ଚିତ୍ତରଞ୍ଜନ କର ଯେବେ ପ୍ରଥମେ ଚାକିରି ପାଇଥିଲେ, ଡାକ୍ତର ହେଇଥିଲେ ବୁର୍ଲାରେ, ତାଙ୍କ ଘର ବାହାରେ ଲାଗିଥିଲା ଏହି ବୋର୍ଡ଼, ଡକ୍ଟର ଚିତ୍ତରଞ୍ଜନ କର। ହୁଏତ ପ୍ରଥମେ ପ୍ରଥମେ ଏଇ ବୋର୍ଡ଼ ଦେଖିକି ଲୋକ ଆସୁଥିଲେ, କିନ୍ତୁ ଧୀରେ ଧୀରେ ଯେତେବେଳେ ଚିକିତ୍ସା ପାଇଲେ ସେମାନେ ଧୀରେ ଧୀରେ ତାଙ୍କ ପାଖକୁ ଆସିଲେ, ଚିକିତ୍ସା ହେଲେ। ଆଉ ଇଏ ହେଉଛି ତାଙ୍କର ପ୍ରଥମ ସ୍କୁଟର, ଯେଉଁ ସ୍କୁଟରରେ ସିଏ ନିଜ ଘରୁ ବିଭିନ୍ନ ଜାଗାକୁ ଯାଉଥିଲେ। ଇଏ ସ୍କୁଟର ମଧ୍ୟ ଆଜି ସାଇତି ହୋଇ ରହିଛି। କେବଳ ଏତିକି ନୁହଁ, ରୋଗୀଙ୍କୁ ଦେଖୁଥିବା ସେହି ପ୍ରଥମ ଟେବୁଲ ଚେୟାର, ଯେଉଁ ଚେୟାରରେ ବସି ସେ ରୋଗୀଙ୍କୁ ଦେଖନ୍ତି ଆଉ ଟେବୁଲ ସାମ୍ନାରେ ଥାଆନ୍ତି ରୋଗୀ, ସେଇ ଟେବୁଲ ଚେୟାର ମଧ୍ୟ ସାଇତି ରହିଛି। ଇଏ ହେଉଛି ଏକ ନିଆରା ସଂଗ୍ରହାଳୟ, ଯେଉଁ ସଂଗ୍ରହାଳୟ କହୁଛି ଡକ୍ଟର ଚିତ୍ତରଞ୍ଜନ କରଙ୍କର ଅନେକ ସ୍ମୃତିର କଥା, ଅନେକ ପୁରୁଣା କଥା। କେବଳ ଚାକିରି କ୍ଷେତ୍ର ନୁହଁ, କିଭଳି ଭାବରେ ବାଲ୍ୟକାଳରୁ କିଭଳି ଧୀରେ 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 ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ଆସିଲା, ତାହା ସବୁ ବଖାଣୁଛି ଏହି ମ୍ୟୁଜିୟମ୍, ଏହି ସଂଗ୍ରହାଳୟ। ଇଏ ହେଉଛି ଏକ ପରିବାରର ନିଷ୍ପତ୍ତି। ପରିବାର ନିଷ୍ପତ୍ତି ନେଲେ କି ଡକ୍ଟର ଚିତ୍ତରଞ୍ଜନ କର ହୁଏତ ଚାଲି ଯାଇଛନ୍ତି, କିନ୍ତୁ ସମସ୍ତ ମନରେ ସେ କେମିତି ଜୀବିତ ହୋଇ ରହିବେ, ସେଇଥିପାଇଁ ଏ ନିଆରା ମ୍ୟୁଜିୟମ୍ ତିଆରି କରାଯାଇଛି। ଆଉ ନିଆରା ମ୍ୟୁଜିୟମ୍ରେ ଏଇ ବେଞ୍ଚ ଯେମିତି ପଡ଼ିଛି, ସାଧାରଣତଃ ଏଭଳି ବେଞ୍ଚ ଆମେ ଦେଖିଥାଉ କି ଯେତେବେଳେ ରୋଗୀମାନେ ଅପେକ୍ଷା କରିଥାନ୍ତି କି କେତେବେଳେ ତାଙ୍କ ଟାଇମ୍ ଆସିବ, ସେ ଡାକ୍ତର ପାଖକୁ ଯିବେ, ଏଭଳି ଚେୟାରରେ ବସିଥାନ୍ତି। ତ ଆପଣଙ୍କୁ ସେ ଫିଲ୍ ବି ହେବ କି ଆପଣ ଏକ ଡାକ୍ତରଙ୍କ ପାଖକୁ ଆସିଛନ୍ତି, ଡକ୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ ଆସିଛନ୍ତି, ନିଜର ସମସ୍ୟା କହିବେ। ସମସ୍ୟା କହିବା ସମୟରେ ହୁଏତ ଡକ୍ଟର ଚିତ୍ତରଞ୍ଜନ କର ଆଉ ଶୁଣି ନ ପାରନ୍ତି, କିନ୍ତୁ ଏହି ମାହୋଲ ଆପଣଙ୍କୁ ସେଇ ଅନୁଭବ ଦେବ କି ଏବେ ବି ହୁଏତ ବଞ୍ଚି ରହିଛନ୍ତି ଡକ୍ଟର ଚିତ୍ତରଞ୍ଜନ କର। ଆମ ସହିତ ଅଛନ୍ତି ତାଙ୍କ ପତ୍ନୀ, ଆମେ ତାଙ୍କ ସହିତ କଥା ହେବା, ସିଧାସଳଖ ଜାଣିବା କି କାହିଁକି ଚିନ୍ତା ଆସିଲା ଏଭଳି ସଂଗ୍ରହାଳୟ ପାଇଁ। ଆଜ୍ଞା, ଆମେ ଅନେକ ସମୟରେ ଦେଖିଛୁ କି ପରିବାର ଲୋକ ସାଇତି ରଖନ୍ତି ଅନେକ କଥା, ମନରେ ସାଇତି ରଖନ୍ତି, କାଗଜ କଲମରେ ସାଇତି ରଖନ୍ତି, କିନ୍ତୁ ଇଏ ତ ଏକ ନିଆରା ସଂଗ୍ରହାଳୟ।
ହଁ, ଆମେ ଆକ୍ଚୁଆଲି କେହି ତ ଭୁଲି ପାରିବାନି ତାଙ୍କୁ କେବେ ବି। ତାଙ୍କର ପ୍ରତିଟି ଜିନିଷରେ ମାନେ ଯେମିତିକି ସିଏ କଥା କହୁଛନ୍ତି ସେଭଳିଆ ଅନୁଭବ ହୁଏ। ତ ତେଣୁ ଆମେ ପିଲାମାନେ ସେୟା ଡିସାଇଡ଼୍ କଲେ, ନାଇଁ, ବାପାଙ୍କ ସବୁ ଜିନିଷକୁ ଆମେ ସେମିତି ସାଇତି ରଖିବା ଯେମିତିକି ଲାଗିବ ବାପା ଏବେ ବି ଅଛନ୍ତି। ଆଉ ଯିଏ ବି ଆସିବେ ସେମାନେ ତାଙ୍କର କଲିଗ୍ସ, ତାଙ୍କର ଫ୍ରେଣ୍ଡ, ତାଙ୍କର ପେସେଣ୍ଟ ଯିଏ ବି ଆସିବେ ଦେଖିବେ, ତାଙ୍କୁ ବି ସେଇଭଳିଆ ଅନୁଭବ ହେବ ଯେ ସିଏ ଏବେ ବି ଅଛନ୍ତି କେଉଁଠି ନା କେଉଁଠି ସମସ୍ତଙ୍କ ପାଖରେ, ସମସ୍ତଙ୍କ ହୃଦୟରେ।
ତାଙ୍କ ପୁରୁଣା ସ୍କୁଟର, ସେ ଟେବୁଲ ଚେୟାର ଆଉ ସେ ନେମ୍ ପ୍ଲେଟ୍ ଦେଖିଲେ ପୁରୁଣା କଥା ଆପଣଙ୍କର ମନେ ପଡ଼ିଯାଉଛି?
ସବୁବେଳେ। ସେ ତ ଭୁଲେଇବା ଲୋକ ନୁହନ୍ତି ନା, ତେଣୁ ସବୁବେଳେ ସେ ହୃଦୟରେ ରହିବେ, ସବୁବେଳେ ସମସ୍ତଙ୍କ ହୃଦୟରେ ରହିବେ। ସେ ଜିନିଷ ସେ ଭୁଲିବା ଲୋକ ଯେହେତୁ ନୁହନ୍ତି, ତେଣୁ ଆମେ ତାଙ୍କୁ ଭୁଲି ପାରିବାନି। ସେ ସବୁବେଳେ ରହିବେ ଆମମାନଙ୍କ ଭିତରେ।
ଆପଣ କହିଲାକୁ ଆପଣ ଆଖି ଛଲଛଲ ହେଇଯାଉଛି।
ହଁ, ସେଇଟା ତ ନ୍ୟାଚୁରାଲି ହେବା କଥା।
ତ ଏଇ କାନ୍ଥ, ଏଇ ସବୁ ଫଟୋ, ଏଇ ସବୁ ସ୍ମୃତି ଆଜି ବି ତାଙ୍କୁ ଏଠି ଜୀବିତ ରଖିଛି।
ନିଶ୍ଚୟ ସେ ରହିବେ, ତାଙ୍କର ସେ ସବୁବେଳେ ରହିବେ ଆମମାନଙ୍କ ହୃଦୟରେ, ସେ ସବୁବେଳେ ରହିବେ। ତାଙ୍କ ଦେହ ସେ ଛାଡ଼ି ଦେଇଛନ୍ତି, କିନ୍ତୁ ଆତ୍ମା ତ ଅମର ଅଜର, ସେ ତ ସବୁବେଳେ ହିଁ ରହିବେ। ଆଉ ଯେଉଁଠି ବି ଥିବେ ନିଶ୍ଚୟ ଉପରେ ଥାଇକି ଆମ ସମସ୍ତଙ୍କୁ ଗାଇଡ଼ କରିବେ।
କି ପରିବାରର ଇଚ୍ଛା ଥାଏ କି ଯେଉଁ ଲୋକଟି ଚାଲିଯାଇଛି ହୁଏତ ତାଙ୍କ ଦେହକୁ ସିଏ ଛାଡ଼ି ଦେଇଛନ୍ତି, ଏବେ ବି ଆତ୍ମା ବଞ୍ଚେଇ ରହିଛି। କିନ୍ତୁ ଯେତେବେଳେ ଆପଣ ଏଇ ମ୍ୟୁଜିୟମକୁ ଆସିବେ, ହଠାତ୍ ଯେତେବେଳେ ଫାଟକଟି ଖୋଲିଯିବେ, ଆପଣଙ୍କ ଆଖି ସାମ୍ନାକୁ ଚାଲି ଆସିବ ଏହି ମୂର୍ତ୍ତି, ଡକ୍ଟର ଚିତ୍ତରଞ୍ଜନ କରଙ୍କର ମୂର୍ତ୍ତି। ଏଠିରେ ଷ୍ଟେଥୋସ୍କୋପ୍ ବି ଅଛି। ତାଙ୍କର ସେଇ ସ୍ୱତନ୍ତ୍ର ଠାଣି, ବ୍ଲେଜର ପିନ୍ଧିକି ପକେଟ୍ ଭିତରେ ହାତ ରଖିବାର ସେଇ ଠାଣି, ସେ ଏବେ ବି ଏଇଠି ଦୃଶ୍ୟମାନ ହେଉଛି କି କିଭଳି ଭାବେ ଏଇଠି ଚିତ୍ତରଞ୍ଜନ କର ଅଛନ୍ତି, ତାଙ୍କ ପରିବାର ସାଥିରେ ଅଛନ୍ତି, ତାଙ୍କର ଶୁଭେଚ୍ଛୁଙ୍କ ସାଙ୍ଗରେ ଅଛନ୍ତି। ଆଜ୍ଞା, ଗୋଟେ ଷ୍ଟାଚୁ ଆଉ ଇଏ ସଂଗ୍ରହାଳୟ, ଇଏ ପରିକଳ୍ପନା ଏକ ନିଆରା ପରିକଳ୍ପନା।
ଆଜ୍ଞା, ଏଇଟା ଆମେ ଭାବିଥିଲୁ ଯେ ଯେହେତୁ ସାର୍, ଯେହେତୁ ଆମର ଖାଲି ବାପା ନଥିଲେ, ସେ ତ ଗୋଟେ ପ୍ରମିନେଣ୍ଟ ଡକ୍ଟର ଥିଲେ ଆଉ ତାଙ୍କର ପେସେଣ୍ଟମାନଙ୍କ ସହିତ ବହୁତ ଭଲ ରିଲେସନସିପ୍ ଥିଲା। ମାନେ ବହୁତ ପେସେଣ୍ଟ ତାଙ୍କୁ ଏବେ ବି ମନେ ପକାନ୍ତି। ତ ଆମେ ଚାହିଁଲୁ ଯେ ଏଇଟା ଗୋଟେ ଖାଲି ଆମ ପରିବାରର ଇଏ ନାହିଁ, ଖାଲି ପୁରା ମାନେ ଓଡ଼ିଶାର ଯେତେକ ଡକ୍ଟର ଆଉ ପେସେଣ୍ଟ ଯେଉଁମାନେ ବି ସାର୍ଙ୍କୁ ଭଲ ପାଉଥିଲେ, ତାଙ୍କ ପାଇଁ ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ୍ ହଉ କି ସେମାନେ ଆସିକି ଦେଖିବେ, ଆଉ ଯେଉଁ ନୂଆ ଡକ୍ଟରମାନେ ଆସୁଛନ୍ତି, ଜୁନିୟର ଡକ୍ଟରମାନେ, ସେମାନେ ବି ଦେଖିକି ଜାଣିବେ ଯେ ହଁ, ଏମିତି ଗୋଟେ ଜଣେ କୋଭିଡ଼ ୱାରିୟର ଥିଲେ, ଯିଏକି ନିଜ ସର୍ଭିସ୍ ବିଫୋର୍ ସେଲ୍ଫ ତାଙ୍କର ଯେଉଁ ମୋଟୋ ଥିଲା, ସେଇଟାକୁ ପରିଲକ୍ଷିତ କରିଥିଲେ ସେଇ।
ନିଶ୍ଚୟ ସିଏ ଜଣେ କୋଭିଡ଼ ଯୋଦ୍ଧା ଥିଲେ। ଆମେ ଯେମିତି ଏଇ ସଂଗ୍ରହାଳୟ କଥା ଦେଖୁଥାଉ, ଏଇ ସଂଗ୍ରହାଳୟର ପ୍ରତି କ'ଣ କହେ କି କିଭଳି ଏକ ନିଆରା ମଣିଷ ଥିଲେ, ନିଆରା ବ୍ୟକ୍ତିତ୍ୱ ଥିଲେ ଚିତ୍ତରଞ୍ଜନ କର। ଯଦି ଆମେ ତାଙ୍କ କଲମର ମୁନରେ ଚାଲିଥିବା ଅନେକ ଲେଖନୀ ପଢ଼ିବା, ଜଣାପଡ଼ିଯିବ କି ସିଏ ସାହିତ୍ୟ ପ୍ରତି କେତେ ରୁଚି ତାଙ୍କର ଥିଲା। ଆଉ ଯଦି ଏଇ ୱାଲ୍କୁ ଦେଖିବା, ଏଇ ୱାଲ୍ ଦୃଶ୍ୟମାନ କରୁଛି ବା ଏଇ ୱାଲ୍ ବୁଝେଇ ଦେଉଛି, ଏ କାନ୍ଥ ବୁଝେଇ ଦେଉଛି କି ତାଙ୍କର ରଙ୍ଗ ତୁଳିରେ ନିର୍ଜୀବ ପଦାର୍ଥ ବି ଏକ ନୂତନ ଜୀବନ ପାଉଥିଲେ। ପ୍ରତ୍ୟେକ କୋଣର ଏକ ନିଆରା ନିଆରା କଥା ରହିଛି, ତାଙ୍କ ସଫଳତା କଥା ରହିଛି, ପିଲାବେଳରୁ ଶେଷ ଅବସ୍ଥା ପର୍ଯ୍ୟନ୍ତ ସବୁ କଥା ସାଇତି ହୋଇ ରହିଛି ଏ ମ୍ୟୁଜିୟମ୍। ଏ ମ୍ୟୁଜିୟମ୍ ସମସ୍ତଙ୍କ ପାଇଁ ଖୋଲା ରହିବ। ସାଧାରଣ ଲୋକ ବି ଆସିପାରିବେ, ଡାକ୍ତର ଆସିପାରିବେ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ବି ଆସିପାରିବେ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ସେମାନେ ବି ଆସିପାରିବେ, ଯେଉଁମାନେ ତାଙ୍କର ରୋଗୀ ଥିଲେ ସେମାନେ ବି ଆସିପାରିବେ। ଅନ୍ତତଃ ଏଠି ଆସିଲା ପରେ ସେ ତାଙ୍କର ଉପସ୍ଥିତିକୁ ଏଇଠି ଅନୁଭବ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।